ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ବ୍ଲଗ୍ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। Love you. ଆମେ ଆଜି ଯିବୁ, ଗୋଟେ ପୁଅର ଗୋଟେ ପୂଜା ଅଛି, ମାନସିକ ଥିଲା, ସେଟା ପୂରଣ କରିବାକୁ ଗୋଟେ ଯିବୁ ଗୋଟେ ଗାଁକୁ। ଆଉ ସେଇଠି ପୁଅ ପାଇଁ ବି ତାକୁ ସବୁବେଳେ ଦୁଷ୍ଟିଆ ହେଉଛି, ସବୁବେଳେ କାନ୍ଦୁଛି। ତ ସେଇଠୁ ତା ପାଇଁ ଡେଉଁରିଆ ଆଣିବୁ ଆଉ ସେ ପୂଜା କରିକି ବାବାଙ୍କଠୁ ପୂଜା କରିକି ଡେଉଁରିଆ ଆଣିବୁ। ତ ଏବେ ଆମେ ବାହାରିବୁ ଆଉ ବାହାରି ସାରିଲା ପରେ ଆପଣଙ୍କ ସହିତ କଥା ହେବି। ବାହାରି ସାରିଲୁଣି ଯିବୁ ବୋଲି ପୂଜା କରିବା ପାଇଁ। ଆମ ମାମୁନି ବି ବାହାରି ସାରିଲେଣି। ମାମୁନୁ, ଆମେ ସବୁ ବାହାରି ସାରିଲୁଣି, ଆସ କିଏ ଯିବ। ହାଏ କରିଦେ, ହାଏ କରିଦେ। ବାବା, ଏଡ଼େ ଏଡ଼େ ଏଡ଼େ। କୁଆଡ଼େ ଗଲା କି ପୁଣି? ପର୍ସ ଆଣିଛ? କ'ଣ ସବୁ ଆଣିଛି। ଏଇଟା ଟଙ୍ଗୁଅ ଦେଖ। ମୋବାଇଲ ଆଣିଛ ନା? ଆମ ତ ହାତରେ କ'ଣ ଅଛି?
ଏଟାକୁ କ'ଣ ପାଠ ପଢ଼େଇ ପାରିବୁ ନା ଏଟାକୁ?
ପାଠ ପଢ଼ିବ।
ଅପରେସନ ହେଇଗଲୁ ଆଉ ବୋଝ ହେଇଯିବ ଆପେ। ଯିଏ ସବୁ ଆସୁଛି ହେଇକି ଲେଖା ହେଇଛି, ଯାହାକୁ ଯାହା ଆପେ କୋଟି କୋଟି ବସିବ। ଧନୀ ପିଲା ଗରିବ ହେଇଯାଉଛି, ପାଠ ପଢ଼ୁନି ନା ପାଠ ପଢ଼ୁ ଗରିବ ତ ଧନୀ ପିଲାଟା ପାଠ ପଢ଼ୁନି, ଗରିବ ହେଇଯାଉଛି, ଖାଇବା ଗୋଟେ ପାଉନି, ଗରିବ ପିଲା ପାଠ ପଢ଼ୁଛି। ଯାହା ଲେଖା ଅଛି। ମୁଁ କ'ଣ କରିବି? ତୁ କଳା ଲୋକ ଯିଏ ପଠେଇ ପଡ଼ିଯାଉଛି ନା କ'ଣ ଯାଉଛି ପାଖରେ।
ଏଇଟା ହେଲା ଠାକୁର ଘର। କ'ଣ ଆମର ଏବେ ପୂଜା ସରିଗଲା, ଏବେ ଘରକୁ ପଳେଇବୁ।
ଘରକୁ ତ ପୁଅ ପାଇଁ ଆସିଥିଲ ନା କଣ?
ବାଏ।
ପୁଣି କ'ଣ?
ଇଏ ଆମର ଫୋନରେ କଥା ହେଉଛନ୍ତି, ଆମେ ଏଇଠି ବସିଛୁ। ଆମର ପୂଜା ଏବେ ସରିଗଲାଣି, ଆମେ ଏବେ ଘରକୁ ପଳେଇବୁ। ଘରକୁ ଗଲେ ଦେଖାହବ। କ'ଣ ନା ଏଇଠି ଆମ ପୁଅ ଶୋଇଛି।